ବନ୍ଧୁ ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ କ୍ଲାସ୍ରେ, ଏଇ ଭିଡ଼ିଓରେ ଆମେ ଜାଣିବା ଯେ ସାଇକ୍ଲୋନ୍ ବିଷୟରେ, ଯେ ସାଇକ୍ଲୋନ୍ କେମିତି ଫର୍ମେସନ୍ ହୁଏ, ଓଡ଼ିଶାକୁ କ'ଣ କ'ଣ ସାଇକ୍ଲୋନ୍ ଆସିଛି, ହିଟ୍ କରିଛି ଏବଂ କ'ଣ ବେଶୀ କ୍ଷତି କରିଛି କେଉଁ ସାଇକ୍ଲୋନ୍ଟି। ବିଶେଷ କରିକି ଆମେ ଏ ଭିଡ଼ିଓ ଜାଣିବା ଏଇ କ୍ଲାସ୍ରେ ସାଇକ୍ଲୋନ୍ର ଫର୍ମେସନ୍ ବିଷୟରେ, କେମିତି ସୃଷ୍ଟି ହୁଏ, କେମିତି ଗତି କରେ। ସମସ୍ତଙ୍କ ଭିତରେ ଏଇ ଉତ୍ସୁକତା ରହିଥିବ ନିଶ୍ଚୟ ଭାବରେ ଯେ କିଭଳି ଭାବରେ ଏ ସାଇକ୍ଲୋନ୍ ଗଠନ ହେଇଥାଏ, କେଉଁଠି ଗଠନ ହେଇଥାଏ ଏବଂ ଏ ସାଇକ୍ଲୋନ୍ର ଡିଟେଲ୍ସ ଆମେ ଏ ଭିଡ଼ିଓ ଭିତରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କୌଣସି ଷ୍ଟେଟ୍ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ନ୍ୟାସନାଲ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ତ ଏହା ସହିତ ଯଦି ଆପଣଙ୍କର ଜ୍ଞାନ ବୃଦ୍ଧି କରିବା ପାଇଁ ଚାହାନ୍ତି, ତ ନିଶ୍ଚିତ ଏ ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଓଡ଼ିଶାକୁ କେଉଁ କେଉଁ ସାଇକ୍ଲୋନ୍ ହିଟ୍ କରିଛି। ଆପଣମାନେ ଜାଣିଥିବେ, 1999, 1999 ମସିହାରେ ଏକ ବଡ଼ ମହାବାତ୍ୟା ଯାହାକି ହିଟ୍ କରିଥିଲା ଓଡ଼ିଶାକୁ, ଯାହାକୁ ସୁପର ସାଇକ୍ଲୋନ୍ ବୋଲି ମଧ୍ୟ କୁହାଯାଏ। ତେବେ ଆମେ ତା ପରବର୍ତ୍ତୀ ସମୟରେ ଯେତେକ ମହାବାତ୍ୟା, ବାତ୍ୟା ଆସିଛି ଓଡ଼ିଶାକୁ, ତାର ସବୁର ଗୋଟିଏ ଗୋଟିଏ ନାମ ଦିଆଯାଇଛି। ତେଣୁ ଗୋଟିଏ କଥା ଲକ୍ଷ୍ୟ କରିବେ, 1999 ମସିହାରେ ଏତେ ବଡ଼ ବାତ୍ୟା ହେଲା ପରେ ବି ତାର କାହିଁକି ନାମ ଦିଆଯାଇ ନାହିଁ ବା ତାର କାହିଁକି ନାମ ନାହିଁ? ନିଶ୍ଚିତ ଭାବରେ ଯଦି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଉପରୋକ୍ତ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇଛି, ରେକମେଣ୍ଡ କରୁଛି। ତଳେ ମଧ୍ୟ ଲିଙ୍କ୍ ଦେଇଦେବି, I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିବେ। ଯଦି ନ ପାଇବେ, ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ, ନହେଲେ ସର୍ଚ୍ଚ କରିକି ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ଏଇଟା ନିହାତି ଦେଖନ୍ତୁ, କାହିଁକି 99 ବେଳକୁ ଏତେ ବଡ଼ ମହାବାତ୍ୟା ତାର ନାମ ନାହିଁ, ପରବର୍ତ୍ତୀ ସମୟରେ ନାମ ଅଛି, ଆଉ ଇଏ ନାମ କିଏ ଦିଏ, ଇଏ ଭିଡ଼ିଓରେ ଡିଟେଲ୍ସ ପାଇବେ। ତେବେ ବର୍ତ୍ତମାନ ଆମେ ଜାଣିବା ଓଡ଼ିଶାକୁ କ'ଣ କ'ଣ ହିଟ୍ କରିଛି। ସୁପର ସାଇକ୍ଲୋନ୍ ହେଇଥିଲା ଅକ୍ଟୋବର 29, 1999 ମସିହାରେ। ଆପଣ ଜାଣିଥିବେ, ବହୁତ କ୍ଷତି କରିଥିଲା। ସାଇକ୍ଲୋନ୍ ଯେତେବେଳେ ହୁଏ ନା, ତିଆରି ହୁଏ, ସେତେବେଳେ ନିଶ୍ଚୟ ଓଡ଼ିଶା ତାର ମାମୁଁ ଘର ଭଳି ଟିକେ ଟିକେ ଛୁଇଁ ଦେଇକି ଚାଲିଯାଏ। ସାଇକ୍ଲୋନ୍ର ମନ ଠିକ୍ ଲାଗେ ନାହିଁ ଯଦି ସେ ଓଡ଼ିଶାକୁ ନ ଛୁଏଁ। ତ ଓଡ଼ିଶା ଲୋକମାନଙ୍କର ମଧ୍ୟ ଗୋଟେ, ସେମାନେ ମଧ୍ୟ ହାବିଚୁଏଟେଡ଼ ହେଇଗଲେଣି। ଏବେ ବାତ୍ୟା ଆସିଲା ଆଉ ସେମାନଙ୍କ ମନରେ ଭୟ ଆସୁନି, ବରଂ ସେମାନେ ଜାଲ ଧରିକି ବାହାରି ଯାଉଛନ୍ତି ମାଛ ଧରିବା ପାଇଁ। ଇଏ ଗୋଟେ ପଜିଟିଭ୍ କଥା ମଧ୍ୟ ହେଇପାରେ। ଓଡ଼ିଶା ସରକାର ମଧ୍ୟ କିଛି ଇନିସିଏଟିଭ୍ ନେଇଛନ୍ତି ବିଗତ ଅତୀତରେ, ଯାହାକି ବାତ୍ୟାକୁ ଭଲ ଭାବରେ ମୁକାବିଲା କରିପାରୁଛନ୍ତି। ବହୁତ ବଢ଼ିଆ କଥା। ନ୍ୟାସନାଲ୍ ଲେଭେଲରେ ମଧ୍ୟ ଓଡ଼ିଶାର ନାମ ଅଛି ଯେ ଭଲ ଭାବରେ ବାତ୍ୟାକୁ ମୁକାବିଲା କରିପାରୁଥିବାରୁ। ତେବେ କ'ଣ କ'ଣ ବାତ୍ୟା ସବୁ ଆସିଛି ଓଡ଼ିଶାକୁ? ସାଇକ୍ଲୋନ୍ ଫାଇଲିନ୍ ଆସିଛି, ମନେ ରଖିବେ, ତାହା ହେଉଛି 2013ରେ ଆସିଛି। ପରବର୍ତ୍ତୀ ସମୟରେ ସାଇକ୍ଲୋନ୍ ହୁଡ଼ୁହୁଡ଼ୁ ଆସିଛି 2014ରେ ଅକ୍ଟୋବର ମାସରେ। ସାଇକ୍ଲୋନ୍ ତିତଲି ଆସିଛି ଅକ୍ଟୋବର 11, 2018ରେ। ସାଇକ୍ଲୋନ୍ ଫନି ଆସିଛି ମେ 3, 2019ରେ। ଅମ୍ଫାନ ଆସିଛି। ଅମ୍ଫାନ ବିଶେଷ କରିକି ୱେଷ୍ଟବେଙ୍ଗଲକୁ ଛୁଇଁଥିଲା, ଦୀଘା ଅଞ୍ଚଳକୁ, ତଥାପି ଓଡ଼ିଶାକୁ କିଛି ମଧ୍ୟ କ୍ଷତିଗ୍ରସ୍ତ କରିଛି, ବାଲେଶ୍ୱର ଅଞ୍ଚଳକୁ। ତାପରେ ଆସିଥିଲା ସାଇକ୍ଲୋନ୍ ୟାସ୍ ମେ 26, 2021। ଗୋଟେ କଥା ଲକ୍ଷ୍ୟ କରୁଥିବେ, ସେପ୍ଟେମ୍ବର ଅକ୍ଟୋବର ମାସରେ ବିଶେଷ କରିକି ଏ ସାଇକ୍ଲୋନ୍ ସୃଷ୍ଟି ହେଇଥାଏ, କିନ୍ତୁ ବେଳେବେଳେ ଏ ପରିବର୍ତ୍ତିତ ପାଗ ଆଉ ପରିସ୍ଥିତି ଅନୁଯାୟୀ ମେ ସମୟରେ ମଧ୍ୟ ଗୋଟେ ଗୋଟେ ହେଇଯାଉଛି। ପରବର୍ତ୍ତୀ ଆରବିଆନ୍ ସି, ଯେଉଁଟା ଗୁଜୁରାଟ ଉପକୂଳ ବା ଗୋଆ ଉପକୂଳ, ମହାରାଷ୍ଟ୍ରର ଉପକୂଳକୁ ଛୁଇଁଥିବା ଯେଉଁ ସମୁଦ୍ର ଆପଣ ଦେଖିପାରୁଥିବେ, ତାକୁ ସେ ସମୁଦ୍ରକୁ ଆରବିଆନ୍ ସି କୁହାଯାଏ। ଆଉ ଆମ ଓଡ଼ିଶାକୁ ଛୁଇଁଥିବା, ଉପକୂଳକୁ ଛୁଇଁଥିବା ଓଡ଼ିଶା, ବେଙ୍ଗଲ, ତାମିଲନାଡ଼ୁ, କେରଲା ଏ ଉପକୂଳକୁ ଛୁଇଁଥିବା, ତାମିଲନାଡ଼ୁ, କେରଲା ନୁହଁ, ତାମିଲନାଡ଼ୁ, ତାମିଲନାଡ଼ୁ ଉପକୂଳକୁ ଛୁଇଁଥିବା ସମୁଦ୍ର ଆମର ହେଉଛି ବଙ୍ଗୋପସାଗର କୁହାଯାଏ। ତେବେ ବିଶେଷ କରିକି ଉଭୟଙ୍କ ମଧ୍ୟରୁ ଗୋଟିଏ କଥା ଲକ୍ଷ୍ୟ କରିବେ, ବଙ୍ଗୋପସାଗରରେ ସାଇକ୍ଲୋନ୍ଟି ବେଶୀ ହେଇଥାଏ, 30-40% ସାଇକ୍ଲୋନ୍ ଅଧିକ ହେଇଥାଏ। ଯେଉଁ ଆରବିଆନ୍ ସିରେ ଅଛି, ଏଠି ଅଳ୍ପ ହେଇଥାଏ। ତେବେ ଆଉ ଗୋଟେ କଥା ମଧ୍ୟ ମନେ ରଖିବେ ଯେ ଆମେ ଟ୍ରପିକାଲ ସାଇକ୍ଲୋନ୍ କାହିଁକି କହୁ? ଓଡ଼ିଶାକୁ ବା ଭାରତକୁ ଛୁଉଁଥିବା ଯେଉଁ ସାଇକ୍ଲୋନ୍ ମାନଙ୍କୁ ଟ୍ରପିକାଲ ସାଇକ୍ଲୋନ୍ କାହିଁକି କହୁ? ସାଧାରଣତଃ ଦୁଇ ପ୍ରକାର ସାଇକ୍ଲୋନ୍ ଅଛି, ଯଦି ଆମେ ତାକୁ ଭାଗ କରିବା କ୍ଲାଇମେଟିକ୍ କଣ୍ଡିସନ୍ ଅନୁଯାୟୀ। ଫାଷ୍ଟ ହେଉଛି ଟ୍ରପିକାଲ ସାଇକ୍ଲୋନ୍, ଯାହାକି ଇକ୍ୱେଟର ପାଖରୁ ଉପରକୁ ଏବଂ ତଳକୁ, ନର୍ଥ ଏବଂ ସାଉଥକୁ 30 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଅଞ୍ଚଳ ଭିତରେ ରହୁଛି, ତାହେଲେ ସେ ଅଞ୍ଚଳକୁ ଆମେ ଟ୍ରପିକାଲ ସାଇକ୍ଲୋନ୍ କହିବା, ଯାହାକି ଇଣ୍ଡିଆ ପୁରା ତା ଭିତରେ ପଳେଇ ଆସୁଛି ଟ୍ରପିକାଲ ସାଇକ୍ଲୋନ୍ ଭିତରେ। ତା ଅର୍ଥ ଭାରତକୁ ଯେଉଁ ଯେଉଁ ସାଇକ୍ଲୋନ୍ ହେଉନା କାହିଁକି, ଆମେ ତାକୁ ଟ୍ରପିକାଲ ସାଇକ୍ଲୋନ୍ ହିଁ କହିବା। ତ ଟ୍ରପିକାଲ ସାଇକ୍ଲୋନ୍କୁ ଛାଡ଼ିକି ଆଉ ଏକ ଟେମ୍ପରେଟ୍ ସାଇକ୍ଲୋନ୍ ଅଛି, ଯାହାକି ଇଏ 30 ଡିଗ୍ରୀର ଉପରକୁ, 30 ଡିଗ୍ରୀ ତଳ ପରେ ମଧ୍ୟ ଯେଉଁ ଅଞ୍ଚଳ ରହୁଛି, ସେଇଠିକି ହେଇଥାଏ। ତେବେ ଏ ସାଇକ୍ଲୋନ୍ର ମଧ୍ୟ ଅନ୍ୟ ଅନ୍ୟ ନାମ ଅଛି। ଆପଣ ଦେଖିପାରିବେ ସାଇକ୍ଲୋନ୍ର କ'ଣ କ'ଣ ସବୁ ନାମ ରହିଛି। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ମଧ୍ୟରେ ଯେଉଁ ଅଛି, ସେ ଅଞ୍ଚଳକୁ ବା ଆଟଲାଣ୍ଟିକ୍ ମହାସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଥାଏ, ତାକୁ ଆମେ ହରିକେନ୍ ବୋଲି କହୁ, ଇକ୍ୱେଟର ଜଷ୍ଟ ଉପରକୁ। ଏବଂ ଅଷ୍ଟ୍ରେଲିଆକୁ ଛୁଇଁକି ଦକ୍ଷିଣ ଚୀନ ସାଗର ଯେଉଁ ଅଛି, ଦକ୍ଷିଣ ସାଉଥ ଚାଇନା ସି, ସେ ଅଞ୍ଚଳରେ ଟାଇଫୁନ୍ ବୋଲି କୁହାଯାଏ। ଆଉ ଆମ ଭାରତ ଉପମହାଦେଶ ଅଞ୍ଚଳକୁ ଛୁଇଁଥିବା ଅଞ୍ଚଳକୁ ଆମେ ସାଇକ୍ଲୋନ୍ ବୋଲି କହୁ। ତ ଇଏ ମଧ୍ୟ ମନେ ରଖିବେ ଭିନ୍ନ ଭିନ୍ନ ଅଞ୍ଚଳର କଥା। ଗୋଟେ କଥା ଲକ୍ଷ୍ୟ ରଖିବେ, ଯେତେବେଳେ ସାଇକ୍ଲୋନ୍ ସୃଷ୍ଟି ହୁଏ, କେମିତି ସୃଷ୍ଟି ହୁଏ ଆମେ ଜାଣିବା ବର୍ତ୍ତମାନ। ସମୁଦ୍ର ଅଞ୍ଚଳରେ ଯେତେବେଳେ ତାପମାତ୍ରା 27 ଡିଗ୍ରୀ ଉପରକୁ ପଳାଏ, 26 ଡିଗ୍ରୀ 27 ଡିଗ୍ରୀ ଉପରକୁ ଯାଏ, ହାଇ ଲେଭେଲକୁ ଯାଏ, ସେତେବେଳେ ସମୁଦ୍ର ପୃଷ୍ଠଭାଗ ଜଳରାଶି ଉତ୍ତପ୍ତ ହୋଇଯାଏ ଏବଂ ତା ଉପରେ ଜଳବାୟୁ ମଧ୍ୟ ଗରମ ହୋଇଯାଏ। ଯେତେବେଳେ ଜଳବାୟୁ ଗରମ ହୋଇଯାଏ, ଆପଣମାନେ ଆଗରୁ ପଢ଼ିଥିବେ ଯେ ସେ ଅଞ୍ଚଳ ଜଳବାୟୁ ଗରମ ହେଲେ ସେ ବାୟୁ ଗୁଡ଼ିକ ଉପରକୁ ଉଠିଯାଏ ହାଲକା ହେଇ। ଯେତେବେଳେ ବାୟୁ ଗରମ ହେବ, ଏୟାର ଗରମ ହେଲା ମାନେ ସେ ହାଲକା ହେଇ ଉପରକୁ ଉଠିବାକୁ ଆରମ୍ଭ କରିବ। ଯେତେବେଳେ ଉପରକୁ ଉଠିବା ଆରମ୍ଭ କରିବ, ଠିକ୍ ସେଇ ସମୟରେ ସେଠାରେ ଗୋଟେ ଗାତ ସୃଷ୍ଟି ହେବ, ଖାଲି ସ୍ଥାନ ସୃଷ୍ଟି ହେବ, ଯେଉଁ ଖାଲି ସ୍ଥାନରେ ଅନ୍ୟ ପାଖପାଖ ଅଞ୍ଚଳରୁ ଥଣ୍ଡା ବାୟୁ ପ୍ରବେଶ କରିବ। ଯେତେବେଳେ ଥଣ୍ଡା ବାୟୁ ପ୍ରବେଶ କରିବ, ସେତେବେଳେ ଏଇ ସମୁଦ୍ର ପୃଷ୍ଠରୁ ଉତ୍ତପ୍ତ ହେଇକି ଯାଉଥିବା ଜଳକଣା ଗୁଡ଼ିକ, ଯେଉଁ ମଏଶ୍ଚର ଗୁଡ଼ିକ, ଆମେ ତାକୁ ମଏଶ୍ଚର ବୋଲି କହିପାରିବା, ବାୟୁମଣ୍ଡଳରେ ମିଶିଥିବା ଛୋଟ ଛୋଟ କ୍ଷୁଦ୍ର ଜଳକଣା ଗୁଡ଼ିକ, ସେ ଜଳକଣା ଗୁଡ଼ିକ କ'ଣ ହୁଏ ନା ଉପରକୁ ଉଠିବାକୁ ଲାଗେ। ସେ ଉପରକୁ ଉଠୁଥାଏ, କିନ୍ତୁ ତାହା ମେଘରେ ପରିବର୍ତ୍ତନ ହେଇଯାଏ। ଯେତେବେଳେ ମେଘର ପରିବର୍ତ୍ତନ ହେଇଯାଏ, ପୂର୍ବରୁ ଥିବା ମେଘ ସହିତ ଇଏ ମେଘ ମିଶିଲା ପରେ ଏକ ବିରାଟ ମେଘ ସୃଷ୍ଟି କରନ୍ତି ସେଇ ଅଞ୍ଚଳରେ। ଏବଂ ତଳ ଲେବୁଲରେ ଯେତେବେଳେ ଉପରକୁ ଉଠିବାକୁ ଲାଗେ, ତଳେ ଲୋ ପ୍ରେସର ସୃଷ୍ଟି ହୁଏ। ଲୋ ପ୍ରେସର, ଏଇ ଲୋ ପ୍ରେସର ବଢ଼ି ବଢ଼ିକି ଉପରକୁ ଯେତେବେଳେ ଯାଏ, ଯେତେବେଳେ ଉତ୍ତପ୍ତ ବାୟୁ ଉପରକୁ ଉଠି ଚାଲିଛି, ସେତେବେଳେ ଉପରେ ଯାଇକି ହାଇ ପ୍ରେସର ସୃଷ୍ଟି ହୁଏ। ତାହେଲେ ଏଇ ଲୋ ପ୍ରେସର ଆଉ ହାଇ ପ୍ରେସର ମଧ୍ୟବର୍ତ୍ତୀ ଯେଉଁ ଅଞ୍ଚଳ ରହିଲା, ସେ ଅଞ୍ଚଳରେ ଏକ ସାଇକେଲ ଟାଇପ୍ରେ ପବନ ଆରମ୍ଭ ହୋଇ ସୃଷ୍ଟି ଓ ଘୁରିବାକୁ ଲାଗେ, ଯାହା ଘୁରି ଘୁରିକି ସାଇକେଲ ଅନୁଯାୟୀ ବିରାଟ ରୂପ ଧାରଣ କରେ। ତାକୁ ଆମେ ଧୀରେ ଧୀରେ କ'ଣ କହୁ? ଡିପ୍ରେସନ୍ ପ୍ରଥମେ କହିଥାଉ, ଡିପ୍ ଡିପ୍ରେସନ୍ ତାପରେ କହୁ ଏବଂ ଥାର୍ଡ଼ ପୋଜିସନକୁ ଆମେ cyclonic storm. 39 to 54 MPHରେ ଯେତେବେଳେ ପବନ ବହେ, ମାଇଲ୍ ପର ଆୱାର ଯେତେବେଳେ ପବନ ବହେ, ସେତେବେଳେ ତାକୁ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। ତାହେଲେ ଇଏ ସାଇକ୍ଲୋନିକ୍ ଷ୍ଟର୍ମ କଣ୍ଟିନ୍ୟୁ କେତେବେଳେ ଯାଏ କରେ? ଯେତେବେଳେ ଯାଏ ପୃଷ୍ଠଭାଗରୁ ଇଏ ଜଳକଣା ଗୁଡ଼ିକ, ମଏଶ୍ଚର ଗୁଡ଼ିକ ଉତ୍ତପ୍ତ ହେଇକି ସେମିତି ଉପରକୁ ଉଠି ଚାଲିଥାଏ ଆଉ ପାଖରୁ ଥଣ୍ଡା ବାୟୁ ବୋହିକି ଆସିଥାଏ। ତ ଇଏ ଗୋଟେ ଜାଗାରେ ସ୍ଥିର ହୋଇକି ରହେ ନାହିଁ। ଯେତେବେଳେ ଘୁରିବାକୁ ଲାଗେ, ସେ ଧୀରେ ଧୀରେ କୌଣସି ଆଡ଼କୁ ଗତି କରେ। ବିଶେଷ କରିକି ଆମ କ୍ଲାଇମେଟିକ୍ କଣ୍ଡିସନ୍ ଅନୁଯାୟୀ ଇଏ ସ୍ଥଳଭାଗକୁ ଗତି କରେ। ସ୍ଥଳଭାଗକୁ ଆସିବା ପାଇଁ ଯେତିକି ସମୟ ନେବ, ତାହା ବିରାଟ ରୂପ ଧାରଣ କରିବ, କାରଣ ସେତେବେଳକୁ ଏ ତଳଭାଗରୁ ଅଧିକ ମାତ୍ରାରେ ଜଳଭାଗ ଉପରକୁ ଯାଇକି ମେଘ ସୃଷ୍ଟି କରିସାରିଥିବ ଏବଂ ପବନର ବେଗ ଆହୁରି ବଢ଼ିଯାଇଥିବ। ଯଦି ଏ ଖୁବ୍ ଶୀଘ୍ର ଗତି କରିଯାଏ, ତୀବ୍ରତା ଜୋରରେ ରହିବ, ସ୍ଥଳଭାଗରେ ଲ୍ୟାଣ୍ଡ କଲାବେଳକୁ କ୍ଷତି ବେଶୀ କରିବ, କିନ୍ତୁ ଏହା ବେଶୀ ଭୟଙ୍କର ରୂପ ଧାରଣ ନ କରିପାରେ ବା ଅଧିକ ଦିନ ରହିନପାରେ, ଅଳ୍ପ ଦିନ ପାଇଁ ରହିପାରେ। ତେଣୁ ଇଏ ଯେତେବେଳେ ଲ୍ୟାଣ୍ଡ ଫଲ୍ କରେ, ଆମେ କୁହନ୍ତି ଉପକୂଳକୁ ଛୁଇଁଲା, ଉପକୂଳ ଲ୍ୟାଣ୍ଡ ଫଲ୍ କଲା, ସେତେବେଳେ କାହିଁକି ଏହାର ତୀବ୍ରତା କମିଯାଏ? ଆପଣ ମନକୁ ପ୍ରଶ୍ନ ଆସୁଥିବ। ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗ ଅଞ୍ଚଳକୁ ଚାଲିଯାଉଛି, ସେତେବେଳେ ତାକୁ ଆଉ ଇଏ ଜଳକଣା ଗୁଡ଼ିକ ମିଳେ ନାହିଁ, ଯେଉଁଥିରେ ସେ ମେଘ ଫର୍ମେସନ୍ କରୁଥିଲା। ଯେତେବେଳେ ମେଘ ଫର୍ମେସନ୍ ବା ବନ୍ଦ ହେଇଯାଏ, ସେତେବେଳେ ବର୍ଷା ମଧ୍ୟ କମିଯାଏ ଏବଂ ଏଇ ଯେଉଁ ଥଣ୍ଡା ଜଳବାୟୁ ଆସିକି ସେ ଖାଲ ବା ସେ ଗାତ, ସେ ଫାଙ୍କା ସ୍ଥାନ, ଶୂନ୍ୟ ସ୍ଥାନ ପରିପୂରଣ କରୁଥିଲେ ଆଉ ସେଇ ସମୟରେ ସେ ଏକ ସାଇକେଲିକ୍ ୱେରେ ଘୁରି ଘୁରିକି ଯାଉଥିଲେ, ତାହା ମଧ୍ୟ ଧୀରେ ଧୀରେ କମିଯାଏ। ସେଇଥିପାଇଁ ଲ୍ୟାଣ୍ଡ ଅଞ୍ଚଳରେ ତାର ପ୍ରଭାବ ବହୁତ କମିଯାଏ। ଯେତେ ଶୀଘ୍ର ଫର୍ମେସନ୍ ହେଇକି ଯଦି ଲ୍ୟାଣ୍ଡ ଅଞ୍ଚଳକୁ ଗତି କରିଯାଉଛି, ତାହେଲେ ଇଏ ସାଇକ୍ଲୋନ୍ଟି ବହୁତ ଦୁର୍ବଳ ହେଇଯିବ ଖୁବ୍ ଶୀଘ୍ର। ଯଦି ଯେତେ ଲେଟ୍ ହେଉଛି, ତା ଭୟଙ୍କର ରୂପ ଧାରଣ କରିବ ଆଉ ଅନେକ ଜୀବନହାନି ଘଟାଇବ। ତ ଏ ଥିଲା ପୁରା ରୂପ, କିଭଳି ଭାବରେ ଗୋଟେ ସାଇକ୍ଲୋନ୍ ତିଆରି ହୁଏ। ହଁ, ଯେତେବେଳେ ସାଇକ୍ଲୋନ୍ ତିଆରି ହୁଏ, ତାର ଅତ୍ୟନ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ ତାର ସାଇକ୍ଲୋନ୍ର ଆଖି କୁହାଯାଏ, eyes of the cyclone, cyclone ଆଖି କୁହାଯାଏ, ସେଣ୍ଟର କୁହାଯାଏ, ପଏଣ୍ଟ। ତ ଏଇ ପ୍ରୋସେସ୍ ଥିଲା, ପୁରା ପ୍ରୋସେସ୍ ଥିଲା ଯେ କେମିତି ସାଇକ୍ଲୋନ୍ ତିଆରି ହୁଏ, ଏ ସାଇକ୍ଲୋନ୍ ତିଆରି ହେଇକି କେମିତି ଗତି କରେ, କେମିତି କେତେ କ୍ଷତି କରେ, ଆପଣମାନେ ତ ଜାଣିଛନ୍ତି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା, ଅନ୍ୟ କିଛି ଟପିକକୁ ନେଇକି ମୁଁ ଆସିବି।
ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। କିଛି ଯଦି ଆପଣଙ୍କୁ ଜ୍ଞାନ ଲାଭ ହେଇଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିଦେବେ ଅନ୍ୟମାନଙ୍କୁ, ସାଙ୍ଗସାଥିମାନଙ୍କୁ। Thank you all.